Welcome to KPS Study Tutorial. 10 ଧାଡ଼ି ରଚନା, ଜବାହରଲାଲ ନେହେରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ 1889 ମସିହା ନଭେମ୍ବର 14 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ପଣ୍ଡିତ ମୋତିଲାଲ ନେହେରୁ ଆହ୍ଲାବାଦ ହାଇକୋର୍ଟରେ ଜଣେ ନାମୀ ଓକିଲ ଥିଲେ। ଜବାହରଲାଲ ଏକ ଧନୀ ପରିବାରରେ ଜନ୍ମ ନେଇଥିବାରୁ ଐଶ୍ୱର୍ଯ୍ୟ ଓ ସମ୍ପଦର ପ୍ରାଚୁର୍ଯ୍ୟ ମଧ୍ୟରେ ପାଳିତ ହୋଇଥିଲେ। ଜବାହରଲାଲ ଇଂଲଣ୍ଡର ହାରୋ ପବ୍ଲିକ ସ୍କୁଲରେ ନିଜର ପ୍ରାଥମିକ ଶିକ୍ଷା ଲାଭ କଲା ପରେ କେମ୍ବ୍ରିଜ ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ପାଇଁ ପ୍ରବେଶ କରିଥିଲେ। 1912 ମସିହାରେ ସେ ଭାରତ ଫେରିଆସି ଆହ୍ଲାବାଦ ହାଇକୋର୍ଟରେ ବାରିଷ୍ଟର ଭାବେ ଯୋଗ ଦେଇଥିଲେ। ଭାରତୀୟମାନଙ୍କ ଦୁଃଖ ଓ କଷ୍ଟ ଏବଂ ବ୍ରିଟିଶ ସରକାରର ନିର୍ଯାତନା ତାଙ୍କୁ ବ୍ୟଥିତ କରିଥିଲା। ଜାତୀୟ ଚେତନାରେ ଉଦ୍ବୁଦ୍ଧ ହୋଇ ସେ ଭାରତୀୟ ଜାତୀୟ କଂଗ୍ରେସରେ ଯୋଗଦାନ କରିଥିଲେ। ସେ ମହାତ୍ମା ଗାନ୍ଧୀଙ୍କ ସଂସ୍ପର୍ଶରେ ଆସି ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ଅନେକବାର କାରାବରଣ କରିଥିଲେ। 1947 ମସିହାରେ ଭାରତ ସ୍ୱାଧୀନ ହେଲା ଏବଂ ଜବାହରଲାଲ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ହୋଇଥିଲେ। ସେ 1964 ମସିହା ମେ 27 ତାରିଖରେ ଦେହତ୍ୟାଗ କରିଥିଲେ। Please like, share and subscribe my channel.